କିଏ ଆଇଲେ? ବୁଆ ଆସିଗଲେ।
ହାଇ ଫ୍ରେଣ୍ଡସ୍, ଆଜି ମୁଁ ମର୍ଣ୍ଣିଂରୁ ଏଠି ରେଡ଼ି ହେଉଛି because ଆଜି ହେଉଛି ଲାଷ୍ଟ ରଜ। ମୁଁ ସେଥିପାଇଁକା ଡ୍ରେସ୍ ତ ମୁଁ ଆଜି ସିମ୍ପଲ୍ ବାଲା କୁର୍ତ୍ତୀଟେ ହିଁ ଆଣିଥିଲି, ସେଇଟା ପିନ୍ଧିଛି। ଜଷ୍ଟ ଟିକେ ଲିପଷ୍ଟିକ୍ ଆଉ ଟିକେ ଇୟରିଙ୍ଗସ୍ ହେରିକା ସବୁ ଲଗାଉଛି। ଆଉ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ମୋର ନା ବହୁତ ଦେହ ଖରାପ, ତ ବହୁତ ଲେଟ୍ ହିଁ ଏ ଭିଡ଼ିଓ ମୁଁ ସବୁ ପୋଷ୍ଟ କରୁଛି ୱାନ୍ ୱିକ୍ ପରେ, because ଟିକେ ଦେହ ଖରାପ ଥିଲା ଆଉ ଏତେ ସାରା କାମରେ ଭିଡ଼ିଓ ପୋଷ୍ଟ ହିଁ ହେଇପାରୁନଥିଲା। ଦେନ୍ ମୁଁ ଏଠି ରେଡ଼ି ହେଇସାରିଲାଣି। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ଏନ୍ଜୟ କରିବା।
Hi friends, welcome back to the channel. I hope so ସମସ୍ତେ ବହୁତ ଭଲରେ ଥିବେ। Wish you happy Raja. ଆଜି ହେଉଛି ଶେଷ ରଜ, ଯେଉଁଟାକି ଭୂଇଁନଳ ରଜ ବୋଲି କୁହନ୍ତି। ମୁଁ ପ୍ରାୟ ମୋର ରଜରେ ଆଜି ଗୋଟେ ମୋ ସିମ୍ପଲ୍ ଡ୍ରେସ୍ଟେ ଆଣିଛି। ତ ଦୁଇଟା ତ ବହୁତ ସାରା ହେଭି ହେଭି ଥିଲା, ତ ଏଇଟା ପୁରା ସିମ୍ପଲ୍ ଅଛି। ତ ଆଜି ହେଉଛି, ଏଇଟା ହେଉଛି ମୋର ରଜର ଡ୍ରେସ୍। ଆଉ ଚାଲନ୍ତୁ ଯିବା। ଆଜିର ଦିନଟା ତ ଆପଣ ଜାଣିଥିବେ, ଗୁଗୁର ବର୍ଥଡେ ପାଇଁ ଆମେ ବହୁତ ସାରା ଟେନସନରେ ରହୁଛୁ ଆଉ ବହୁତ କିଛି କାମ ମଧ୍ୟ କରାହେଉଛି। ତ ଯିବା, ଆଜିର ଗୁଗୁର ବର୍ଥଡେ ପ୍ରିପାରେସନ୍ ହିଁ ରଜ ବ୍ଲଗ୍ରେ ଆପଣ ବର୍ଥଡେ ପ୍ରିପାରେସନ୍ ହିଁ ଦେଖିବେ। ତ ଚାଲନ୍ତୁ ଯିବା, ଆଜିର ଆମ ଗୁଗୁ ପାଇଁ କେମିତି ବର୍ଥଡେ ପ୍ରିପାରେସନ୍, ପ୍ରିପାରେସନ୍ ହେଉଛି ଆଉ କ'ଣ ସବୁ ହେଉଛି, ଆଉ ଆଜି ଆମ ଦିନଟା ବି କେମିତି କଟୁଛି, ପୁରା ଆପଣଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଆପଣ ମୋର ଢେର ସାରା ଭିଡ଼ିଓ ଦେଖିପାରିବେ। Let's start. ଆମର ଭାଉଜ ପୁରା ରୋଷେଇ କରିବାକୁ ଆସିଗଲେଣି। କେଡ଼େ ବଡ଼ ଟପରେ ଆଜି ରୋଷେଇ ହଉଛି ଆମର, ସମସ୍ତେ ଖାଇବେ। ପାଣି ଫୁଟିଲା ନା ପକଉନ ଚାଉଳ? ଭାତ ବସୁଛି ଏଠି, ସଙ୍ଗ ବାଜୁଛି ଆମର। ତ ସବୁ ପୁରା ଏଠି, ଆଉ ଭାଉଜ ବି ଭାତ ବସେଇଲେଣି। ଏବେ ସବୁ ରିଲେଟିଭସ୍ ଗୋଟେ ଗୋଟେ ଆସୁଛନ୍ତି, ମାନେ ଭାଉଜଙ୍କ ଘର ଲୋକ ଆସୁଛନ୍ତି, ତାପରେ ଦିଦି ମାନେ ସବୁ ଆସିବେ, ଏଠି ମୋର ବଡ ଭଉଣୀ ମାନେ ସବୁ। ଆଗକୁ ତ କାଲି ବର୍ଥଡେ, ତ ସବୁ ଖାଲି ଧୁମଧାମରେ କାମ ଚାଲିଛି। ଆଉ ଠାକୁରଙ୍କର ଯୋଉ ଆସ୍ଥାନଟା, ଯୋଉ ଠାକୁର ବସିବେ, ସେଇଟା ମଧ୍ୟ ଡେକୋରେସନ ଚାଲିଛି। ବାହାରେ ତ ଟେଣ୍ଟ ବନ୍ଧା ବି ହେଇସାରିଲାଣି। କାଲିଠାରୁ ଅଧା ଅଧା କାମ ଚାଲିଛି। କାମଟା ଫାଇନାଲି ଆଜି ସବୁ ଫିନିଶ ହେଇଯିବ। ଦେନ୍ କାଲି ପୁରା ଧୁମଧାମରେ ଘର ପୂଜା ହବ।
କିଏ ଆଇଲେ? ବୁଆ ଆସିଗଲେ। ତ ବାର୍ଥଡେ ପାଇଁ ବୁଆ ବି ଆଇଲା ହାରି।
ଲାଗିଗଲା ଏଇଟା କୋଉଟା ଲୋ? ଏଇଟା।
ଓଇ ବେ, ତ ବୁଆ ନୂଆ କଭର ପକେଇ ଦେଇଛି।
ହଁ।
ଗୁଗୁଲୁ।
ଏଇ ଗୁଗୁ ଦେଖିବ। ଗୁଗୁ ନା କାଇଁ ଏଠିଆ?
ଏଇ ଯୋଉ ଫଟୋ ଖିଚାଲେ। ମିଷ୍ଟି ଲାନି ଆମର ଦୋଲି ଖେଳୁଛନ୍ତି। ହାପି ତ?
ତମେ ମିଛ କହୁଥିଲ।
ଓହୋ।
ବସୁଦେବ ଘରେ ଦୁଷ୍ଟ କଂସ ମାରି ଭାରା ଉଶ୍ୱାସିଲ କୃଷ୍ଣ ଅବତାର ବହି।
ତମ ଟେନସନ ହେଇଗଲାଣି, ତା କାମ ଚାଲିଲା ଚାଲିଲା। ଦି ନାନା ଧରିକି ତାକୁ ଚଲା।
ମତେ ଏଇଟା ଦେ, ମୁଁ ପିନ୍ଧିବି।
କାଢି ଦଉଛି ମୋ ଗୁଗଲୁ ନୂଆ ଚପଲ।
ଏବେ ସମସ୍ତେ ଆମର ପୁରା ରେଡ଼ି ହେଇକି ବାହାରି ସାରିଲେଣି। ଏବେ ଯିବେ ରାତିରେ ପାଣି ତୋଳିବାକୁ, ଯେଉଁଟା ଠାକୁରଙ୍କ ପାଖରେ କଳସୀ ସ୍ଥାପନ କରାଯିବ।
ମଉସା ସାଙ୍ଗରେ ଏମିତି ହଉଛୁ। ଏଇ, ଗୁଡିଆ ମାମୁଁ ଘରକୁ ଆସିଗଲେ। ମାମୁଁ ଘରକୁ ଆଜି କେତେ ଦିନ କେରେ ଆସିଲେ ଲୋ?
ଗୁଡି ନା କି ଇଏ? ମୋ ଗୁଡି ସୁନ୍ଦରୀ। ତୋ ମାଇଁ କଣ ଦେଖି?
ତା ମାଇଁ। ବର୍ଥଡେର ଡେକୋରେସନ୍। Happy birthday Madhukant Malay. First birthday ମୋ ଗୁଗୁଲିର। ବଢ଼ିଆ ଡେକୋରେସନ୍ ହେଇଛି ନା? ପୁରା ଭିଡ଼ିଓଟା ମୁଁ ତୁମକୁ ଦେଖାଉଛି କେମିତି ସବୁ ଡେକୋରେସନ୍ ହେଇଛି ଆମ ଗାଁ ପୁରା। ନାଇଟ୍ ଭ୍ୟୁ ଆମେ ସବୁ ଆସିଛୁ ବୁଲିକି ଦେଖିବାକୁ। କେତେ ସୁନ୍ଦର ସେ ଲାଇଟ୍ ବି ଲାଗିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ସେଠି ମଧ୍ୟ ଆଉ ଗୋଟେ ଗେଟ୍ କରାହେଇଛି। ଏଠି ମଧ୍ୟ କେତେ ସୁନ୍ଦର ସେ ପୁରା ଏଣ୍ଟ୍ରି ଗେଟ୍। କେତେ ସୁନ୍ଦର ସେ ଡେକୋରେସନ୍ ହେଇଛି ନା? ଏଠି ପିଙ୍କ ଆଉ ହ୍ୱାଇଟ୍ କମ୍ବିନେସନ୍ର ଡେକୋରେସନ୍, ସବୁଆଡ଼େ ଜୟଗୁରୁ ଜୟଗୁରୁ ଲେଖା ମଧ୍ୟ ହେଇଯାଇଛି। ସେଠି ହେଇଛି ଆମର ନାମଯଜ୍ଞ ବେଦୀ, ଯେଉଁଠି ମର୍ଣ୍ଣିଂରେ କାଲି ପୂଜା କରାଯିବ। ସେ ଏବେ ଠାକୁରଙ୍କୁ ବିଶ୍ରାମ ଦିଆହେଇଛି, ତ ସେଥିପାଇଁକା ଏମିତି ବାର୍ଣ୍ଣିଂ କରାହେଇଛି। ଏଠି ଆମର ଘରର ଫ୍ରଣ୍ଟରେ ମଧ୍ୟ ଡେକୋରେସନ୍ କରାହେଇଯାଇଛି। ମାମା ଆଉ ଦିଦି ବହୁତ ଟାୟାର୍ଡ ହେଇକି ମଧ୍ୟ ବସି ଯାଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ନା? ଏଠି ବି ଜୟଗୁରୁ ଜୟଗୁରୁ ଲେଖା ହେଇଯାଇଛି। ଆଜି ପୁରା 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 ଟାୟାର୍ଡ ହେଇଗଲାଣୁ, ବଟ୍ କାଲି ତ ପୂଜା। ବଟ୍ ଆଜି ଯଦି ଏତେ ଟାୟାର୍ଡ, ତ କାଲିର ପରିସ୍ଥିତି ପୁରା ସାଂଘାତିକ ଖରାପ। ଆଜି ମୁଁ ଏମିତି କିଛି କିଛି ସୁଟ୍ କରିଛି, ଯେଉଁଟା ମାନେ ପ୍ରିପାରେସନ୍ କେମିତି କ'ଣ ସବୁ ହେଉଛି, ଘରେ ସବୁ କେମିତି ମସ୍ତି କରୁଛନ୍ତି। ସମସ୍ତେ ଆସିଯାଇଛନ୍ତି ଦିଦି ହେରିକା, ତ ମସ୍ତି ହେଉଛି, ତା ସହିତ କାମର ପ୍ରେସର ବହୁତ। ଆଉ ଏବେ ବହୁତ ଲେଟ୍ ବି ହେଇଗଲାଣି, ଆଜି 12:30 ପରେ ହେଲାଣି। ଏ ଯେ ଆମର ଖାଇବା ହେଇନି, କେତେବେଳକୁ କାମ ସରିଲେ ଖାଇବୁ। ଆଜିର ବ୍ଲଗ୍ ମଧ୍ୟ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope show ଆପଣଙ୍କୁ ଆଜିର ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର କେମିତି ଲାଗିଲା। ରହୁଛି, bye bye, take care and good night.